ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ପ୍ରକଳ୍ପ କଟକ ଏବଂ ଭୁବନେଶ୍ୱରବାସୀଙ୍କୁ ବହୁତ ସୁବିଧା ଯୋଗାଇ ଦେବ ବୋଲି ସାଂସଦ କହିଛନ୍ତି। ଆମର ଆଶା ଥିଲା ଏହି ପ୍ରକଳ୍ପ ଦିନେ ନା ଦିନେ ହେବ, ଆଜି ଏହି ସ୍ୱପ୍ନ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ଏହାକୁ ପୂରଣ କରିଛନ୍ତି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଆଜି ମେଟ୍ରୋ ପ୍ରକଳ୍ପର ଶୁଭ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯିବାବେଳେ କିଟ୍ ଛକଠାରେ ତାଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧନା ଜଣାଇଥିଲେ।
ନୂଆବର୍ଷ ଉପଲକ୍ଷେ ସମସ୍ତଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଉଛି। ତାପରେ ଆଜି ଆମେ ଏଠାରେ କିଟ୍ ଛକରେ ପଟିଆ ରାସ୍ତାରେ ହଜାର ହଜାର ଲୋକ ଏକାଠି ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ମେଟ୍ରୋ ରେଲ ପ୍ରୋଜେକ୍ଟର ଭୂମି ପୂଜନ ହେବାକୁ ଯାଉଛି, ଯେଉଁଟାକି କଟକ ଭୁବନେଶ୍ୱର ବାସୀଙ୍କ ପାଇଁ ଏକ ବହୁତ ବଡ଼ ଉପକାର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ, କାହିଁକିନା ଏଇ ମେଟ୍ରୋ ରେଲ ବିଷୟରେ ଆମମାନଙ୍କୁ ବିଭିନ୍ନ ଜାଗାରେ ଭାରତରେ ଲୋକ ପଚାରନ୍ତି ଯେ ଆପକା ମେଟ୍ରୋ ହେ ନା ନାହିଁ। ଆମେ ଆଶାବାଦୀ ଥିଲୁ, ଆମେ କହିଲୁ ନିଶ୍ଚିତ ହେବ। ଆଜି ସେ ଆଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ଆଜି ଭୂମି ପୂଜନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଇ ମେଟ୍ରୋ ରେଲ ପ୍ରୋଜେକ୍ଟଟା 5 ବର୍ଷ ପରେ ହେଇଥାନ୍ତା, କିନ୍ତୁ ତାଙ୍କର ଦୂରଦୃଷ୍ଟି ଏତେ ମାନେ ଦରକାର ପଡ଼ିବା ପୂର୍ବରୁ ସେ ଆରମ୍ଭ କରିଦେଉଛନ୍ତି। ତାପରେ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ଦେଉଛନ୍ତି, 4 ବର୍ଷ ଭିତରେ ଏକୁ କମ୍ପ୍ଲିଟ୍ କରୁଛନ୍ତି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିକୁ ଦେଖନ୍ତୁ, ସେ ଗ୍ରାମାଞ୍ଚଳର ଗମନାଗମନକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ସହରାଞ୍ଚଳର ଗମନାଗମନକୁ ଅନ୍ୟ ସହରଙ୍କ ସହିତ ତାଳ ଦେଇକିରି ତାକୁ ମଧ୍ୟ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଅଶେଷ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ। ତାଙ୍କର ଦୀର୍ଘ ଜୀବନ ଏବଂ ସୁସ୍ଥ ସ୍ୱାସ୍ଥ୍ୟ କାମନା କରିବୁ। ନୂଆ ବର୍ଷରେ ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛୁ।